ଅନନ୍ତଙ୍କ ପାଦରେ, ଅନନ୍ତଙ୍କର ପାଦ ତ ମୋତେ ଦେଖାଯାଉନି, ସେଇ ଅନନ୍ତଙ୍କ ନାମ ହଉଛି ଅନନ୍ତଙ୍କର ପାଦ। ଗୁରୁଦେବଙ୍କର ପାଦ କିନ୍ତୁ ଦେଖାଯାଉଛି, ଜଗନ୍ନାଥଙ୍କ ପାଦ ଦେଖାଯାଉନି। ତେଣୁ ସେଇ ଶୂନ୍ୟ ନିରାକାର ପରମ ବ୍ରହ୍ମ ପରମାତ୍ମାଙ୍କ ପାଦକୁ ସ୍ମରଣ କରି ସମସ୍ତଙ୍କର ଶୁଭ କାମନା କରୁ। ବାୟାଙ୍କୁ ଜଣେ ପ୍ରଶ୍ନ କଲେ, ଯଦି ଜଣେ ବାବାଜୀ ହବାକୁ କହିବ ଆପଣ କଣ କହିବେ? ବାୟାଙ୍କୁ ପଚାରିଲା। ବାୟା କହିଲେ, ସିଏ କାହିଁକି ବାବା କଥା ଶୁଣିବ, ତାର ତ ଭାବ ଆସି ଯାଇଥିବ। ଗୁରୁ ଶୁକ୍ରାଚାର୍ଯ୍ୟ ବଳିରାଜାକୁ ମନା କଲେ, ତୁ ଶଙ୍ଖରେ ଜଳ ଟେକିବୁ ନାହିଁ। କାହିଁକି? ଇଏ ଯୋଉ ଉପେନ୍ଦ୍ର ଆସୁଛନ୍ତି ବାମନ ମୂର୍ତ୍ତି, ବିଷ୍ଣୁଙ୍କର ଅବତାର, ସିଏ ତତେ ଶପଥ କରେଇ ତୋଠୁ ସବୁ ନେଇଯିବେ। ବଳି କହିଲା, ନା, ମୁଁ ଯଦି ବିଷ୍ଣୁଙ୍କର କଥାକୁ ଅବମାନନା କରିବି ସେଇଟା କଣ ଭୁଲ ହବନି? ଗୁରୁ ଏତେ କୃପାଳୁ, ଗୁରୁ ଏତେ ଦୟାଳୁ, ସେ ନିଜେ ଗୋଟିଏ କୀଟ ରୂପ ଧାରଣ କରି ଶଙ୍ଖ ଛିଦ୍ର ଭିତରେ ରହିଲେ। ବଳି ଯେତେବେଳେ ବାମନଙ୍କ କଥାରେ ବାମନ ପଚାରିଲେ, ମୁଁ ଆସିଛି ମାତ୍ର 3 ପାଦ ଭୂମି ନେବା ପାଇଁ, ତୁ ଦାନ କରିପାରିବୁ? ବଳି କହିଲେ ହଁ। ତା ଶଙ୍ଖରେ ତପ ମାନେ ଶଙ୍ଖରେ ତୁ ଜଳ ଦେଇ ଶପଥ କର। ଇଏ ଯେତେବେଳେ ଶଙ୍ଖରେ ଜଳ ଢାଳିଲେ, ସେ ତ କୀଟ ରୂପରେ ଗୁରୁ ପ୍ରବେଶ କରିଛନ୍ତି, ଜଳ ଆଉ ତଳେ ପଡ଼ିଲାନି। ତେଣୁ ବାମନ ଜାଣିଲେ ଗୁରୁ ଶିଷ୍ୟକୁ ରକ୍ଷା କରିବା ପାଇଁ ଶଙ୍ଖ ଛିଦ୍ର ଭିତରେ ଛୋଟିଆ କୀଟ ରୂପରେ ରହିଛନ୍ତି। ସିଏ ଯୋଉଠୁ କଣ କଲେ, ଇଏ ତ ଗୋଟେ କୁଶ ଧରିଥିଲେ ବାମନ ମୂର୍ତ୍ତି, ସେ କୁଶରେ ସେ ଜଳ ଛିଦ୍ରକୁ ଖେଞ୍ଚି ଦେଲେ। ଶୁକ୍ରାଚାର୍ଯ୍ୟଙ୍କ ଆଖିଟା କଣା ହେଇଗଲା। ଶୁକ୍ରାଚାର୍ଯ୍ୟ ପଳେଇଲେ। କହିଲା, ହଁ ଗୁରୁ, ହଁ ଗୁରୁଦେବ, ମୁଁ 3 ପାଦ ଦେବି। ଦେ, ସ୍ୱର୍ଗ ଦବୁ, ମର୍ତ୍ତ୍ୟ ଦବୁ, ପାତାଳ ଦବୁ। କହିଲା, ହଉ, ସ୍ୱର୍ଗକୁ ଯିବି ନାହିଁ, ମର୍ତ୍ତ୍ୟରେ ଆଉ ରାଜା ହେବି ନାହିଁ। ଗୁରୁଦେବ, ଆପଣଙ୍କର ତ ଦୁଇଟି ପାଦ, ସ୍ୱର୍ଗକୁ ଗୋଟେ ପାଦ ନେଲେ, ମର୍ତ୍ତ୍ୟକୁ ଗୋଟେ ପାଦ ନେଲେ, ପାତାଳ ପାଇଁ ତ ଆପଣଙ୍କ ପାଦ ନାହିଁ। ପାତାଳ ପାଇଁ ପାଦ ନାହିଁ, ହେବି ହେଇଠି ଦେଖେ, ନାଭି କମଳରୁ ପାଦକୁ ବାହାର କଲେ। ଦେଖିଲୁ ନାହିଁ କଣ? ବଳି କହିଲା, ହଉ ଦେବି। ସେଇ ପାଦରେ ବଳି ଯେହେତୁ ଦାନୀ ଥିଲା, ସେଇ ପାଦରେ ବଳିକି ବଳି ମୁଣ୍ଡ ଉପରେ ରଖିଲେ।
ଅର୍ଥାତ ପାତାଳ ମାନେ ପାଦ ତଳେ ବଳିକି ସ୍ଥାନ ଦେଲେ। ଆଉ ତୁ କଣ କହୁଛୁ? ଯେତେବେଳେ ଭାବଟା ଲୋକର ଆସିଲା, ସେ ତାର ମୋ କଥା କାହିଁ ମାନିବ? ସେ ତ ଆପେ ଆପେ ସେଠି ପହଞ୍ଚିବ। ଆଉ ବାବା ଗୋଟିଏ ଭାଗବତର ପଦ କହିଲେ, ସର୍ବ ସମ୍ପଦ କୃଷ୍ଣେ ଦେଇ, ତୁ ମୂଢ଼ ବିଶ୍ରାମିବୁ କାହିଁ? ସର୍ବ ସମ୍ପଦ କୃଷ୍ଣେ ଦେଇ, ଆରେ ଯଦି ଦବ ସବୁ ଦଉନା, ଫାଳିକିଆ କଣ ଦଉଛ? ଆରେ କହୁଛ ମୁଁ ଆପଣଙ୍କୁ ସବୁ ସମର୍ପଣ କରିଦେଲି। ଗୋଟିଏ ଗୋଟିଏ କୁହାଳିଆ ଶିଷ୍ୟ କହିବେ, ଏମିତି ହାତକୁ ଟେକି ଦେଇ କହିବେ, ସବୁ ତ ଆପଣଙ୍କର। ଆଉ ଆଚ୍ଛା, ତୋର ତିନିଟା ପୁଅ ଅଛି, ଗୋଟେ ପୁଅ ଦଉନୁ, ଏ ଠାକୁରଙ୍କ ସେବା ପୂଜା କରିବ। ସବୁଠୁ ରହିଯିବ, ହାତ ଟିକେ ଯୋଡ଼ିବ, ବାବା ସେ ପାଠ ପଢୁଛି। ମୁଁ କଣ ଏକୁଟିଆ କହିଲେ ହବ? ତା ମାଟା କହିଲେ ହବ ନା? ଆଉ ମୁଁ କେତେ ଆଶା, ଏମିତି କଥା କହିବେ ଯେ ମନ ଛାଡ଼ିଯିବ ତାକୁ। ଆଉ ଦିନେ ଏବେ ଗୋଟିଏ ଭଦ୍ରକରୁ ଗୋଟେ ପୁଅ ଆଇଥିଲା, ତାର ଗୋଟେ ଝିଅଟିଏ ଅଛି, ପୁଅଟିଏ ହେଲା। ପୁଅଟି ଅତି ସୁନ୍ଦର ସୁନ୍ଦର କଥା। ତା ମାର ଏକ ଜିଦି, ବାପାର ବି ଏକ ଜିଦି ଯେ 5 ବର୍ଷ ପୂର୍ବରୁ ମୁଁ ଏ ପୁଅକୁ ନେଇ ମଠରେ ଛାଡ଼ିଦେବି, ସେ ମଠରେ ରହିବ, ମଠରେ ପାଠ ପଢିବ, ସେ ମଠର ବାବାଜୀ ହେଇକି ରହିବ। ବାପ ଯଦି କହୁଛି ଆଠଣା, ମା ତାର କହୁଛି 16। ଯେତେ ଶୀଘ୍ର ପାରିବ ମଠକୁ ନେଇଯା। ମୁଁ ମନେ ମନେ ଭାବିଲି, ଏଇଟା କଣ ସତ ନା ସ୍ୱପ୍ନ? ଇଏ କଣ କରେ, ଗୋଟିଏ ବୋଲି ପୁଅ ମଠକୁ ଦେଇଦେବେ? ନାଇଁ ନାଇଁ, ଲୋକ ବି ଭଲ, ଏମିତି ଲୋକ ବି ଅଛନ୍ତି। ମୋର ଆଉ ଗୋଟିଏ ଶିଷ୍ୟ ପିକୁ ଆଉ ପୂଜା, ସିଏ କହୁଛନ୍ତି ଝିଅ ପାଠ ପଢିବ, ବାବାଙ୍କ ପାଇଁ କାମ କରିବ, ବାହା ହବା ତାର ଦରକାର। ଝିଅ ବି କହୁଛି ମୁଁ ବାହା ହେବିନି, ମୁଁ ଜେଜେଙ୍କ ପାଇଁ କାମ କରିବି। ଗଲା ଗୋଟେ କଥା। ତାର ଯୋଉ ପୁଅ ଯିଏ ଜନ୍ମ ହେଇଛି, ମୁଁ ଯେମିତି କହୁଛି ବଳିଆ ଯିବ, ବଳିଆ ଖାଇବ, ସିଏ କିନ୍ତୁ ଏପର୍ଯ୍ୟନ୍ତ ମୁଁ କହୁନି। ପୁଅ ଯିବ, ପ୍ରେମ ଖାଇବ ଆଉ ମଠରେ ରହିବ। ତା ମା କହୁଛି, ବାପା କହୁଛି ପ୍ରେମ ମଠର। ଯଦି ମଠକୁ ରହିବେ, ଭାଇ ଭଉଣୀ ରହିବେ, ତାଙ୍କ ଚାକିରି ବାକିରି ଦରକାର ନାହିଁ, ଜେଜେଙ୍କ ପାଇଁ କାମ କରିବେ। ହଉ, କଥା କେଉଁ ମାର୍ଗରେ ଯାଉଛି? ନଡ଼ିଆ ଗଛକୁ ବଜର ମାରୁଛି, ଗୁଆ ଗଛ ପଡ଼ିଯାଉଛି। ଧନୀ ବାବୁ ମାନେ ମୁଠେଇକିରି ଧନୁକୁ ଧରିଥା। ତେଣୁ ଏଇ କଥା, କେତେ ପ୍ରକାର ଭକ୍ତ ଅଛନ୍ତି। ଆଉ ବାବା ଏଇ କଥାଟା କହିଲେ, ବିଶେଷ ଆଉ କହିବା ପାଇଁ ମୁଁ ଚାହୁଁନି। ଯେଉଁମାନେ ପ୍ରକୃତ ସମର୍ପିତ ଭାବ ରଖିଛ, ତମଠୁ ଗୁରୁ କିଛି ନେବେନି। ସମୁଦ୍ର କିଛି ନିଏନି, ଯାହା ତାକୁ ଦେଇଦେବ ସେ ପୁଣି ଫେରେଇ ଦିଏ। ତମ ମନୋଭାବଟା ଟିକେ ସମର୍ପିତ ଭାବନା ରହ, ଏତିକି କଥା। ହଉ, ବର୍ତ୍ତମାନ ମୁଁ ହିନ୍ଦୀରେ କହିବି। ତମେ ତ ଓଡ଼ିଆ ଲୋକ, ସବୁବେଳେ ଶୁଣିବ, ଆଉ ହିନ୍ଦୀ ବାବୁ ମାନେ ମୋର କଣ ଶୁଣିବେନି? ହିନ୍ଦୀରେ କହିବାକୁ ଚାହୁଁଛି। मैं और मेरा, ये दोनों शब्द धृतराष्ट्र का मुंह में निकल गया। मेरा पुत्र और पांडु पुत्र युद्ध क्षेत्र में क्या क्या किया। इसी स्थान में एक मैं शब्द आ गया, एक मेरा शब्द भी आ गया। मैं और मेरा गीता का पहला श्लोक है। धर्म क्षेत्रे कुरुक्षेत्रे समवेता युयुत्सवः मामका पांडवाश्चैव किम कुर्वत संजय। सज्जन चिंतन करिए, मैं ये जो शब्द, ये शब्द जरूर आप बोलेंगे। मैं ऑफिस जाऊंगा, मैं खेती में काम करूंगा, मैं राजनीति करूंगा, मैं मेरा बाल बच्चा को शिक्षा पढ़ाई करने के लिए अर्थ देंगे। और क्या बोलेंगे आप? यदि बोलेंगे आत्मा जाएंगे, आत्मा खाएंगे, आत्मा आएंगे, ये बात नहीं चलेगा। किंतु मैं रहूंगा, मैं शब्द रहूंगा, मेरा शब्द रहूंगा, अंदर में जो भाव है इसको शुद्धि करो। हमारा प्रधानमंत्री नरेंद्र दामोदर मोदी का माँ नरेंद्र मोदी को कुछ दिन पहले बोले थे, थोड़ा दिन पहले बोले थे, बुद्धि में काम करो, चित्त को शुद्धि करो। ये प्रकृत कथा। बुद्धि में काम करो, चित्त को शुद्धि रखो, सदाचार रखो। जहां पर बुद्धि भ्रष्ट है, शुद्धि भ्रष्ट है, ये आदमी शेर हो सकता है, सिंह हो सकता, लेकिन घोड़ा नहीं होगा। घोड़ा ही घोड़ा हो, हाथी हो, कुत्ता हो, बिल्ली हो, ये सब कर्म का प्रतीक। कर्म करो। धृतराष्ट्र का मन में था, मैं ज्येष्ठ पुत्र, ये हस्तिना हमारा, मैं राजा होने के लिए हमारा संविधान बना। ये विदुर आकर सब गड़बड़ कर। फिर भी मन में जो भावना था, इसी भावना को लेकर पंडु जब जंगल गए थे घूमने के लिए, ये भी बहुत बड़ा भूल किए थे। राज कार्य को छोड़कर तुम किसी लिए दो पत्नी को लेकर जंगल को गए थे। आज जो हमारा समाज में पति पत्नी बाल बच्चा को छोड़कर बंधु का घर में रखकर वो जाता है घूमने के लिए, पिकनिक करने के लिए। ये बिल्कुल सही बात है। ये बात आज संसार में नया माने बाल बच्चा का ऊपर में ये भाव जरूर प्रतिक्रिया सृष्टि करेंगे। पिकनिक क्या है? कृष्ण बलराम पिकनिक करने के लिए जंगल को गए थे। जंगल को गए थे, पिकनिक किए थे, साथ में सुबल सुदाम मधुमंगल थे। ये पिकनिक का समय भी काम किए थे। काम क्या था? गोपाल गोपाल। इसलिए पंडु का बात भी भूल है, भूल था। धृतराष्ट्र का बात भी भूल था। आज पंडु को आप बोलेंगे, पंडु मुलाकात तो होगा नहीं, फिर हम बोलता है पंडु तुम्हारा सर में तो मुकुट था, तुम जाने का पहले भीष्म गुरु द्रोणाचार्य कृपाचार्य को यदि मुकुट दिए थे, आज इतना झगड़ कौरव पांडव का बीच में नहीं हुआ था। ଭୁଲ ସବୁବେଳେ सज्जन चिंतन करो, जीवन में हर पति, हर पत्नी, हर बेटा, हर बहू, हर आदमी पहले चिंतन करो, what is wrong, what is right. मैं जो काम किया, काम करने के लिए जो किया था, what is wrong, what is right. Wrong is Pandu, right is Dhritarashtra.
धृतराष्ट्र का मस्तक में मुकुट लिए थे पंडु वन में क्या हुआ? What is wrong? Pandu को अभिशाप था, स्त्री संग मत करो, किंतु पंडु माया में फंस गया, उद्घात हुआ, वो मर गया। धृतराष्ट्र का स्वर में वो मुकुट रह गया। राजा कौन होगा? दुर्योधन होगा ना युधिष्ठिर होगा? आप सब सोचिए। इसीलिए महाभारत युद्ध हुआ था। आज भी हर जीवन का अंदर में महाभारत युद्ध चलता है। War, Mahabharat, war in your mind, Mahabharat war in your life. एक मन बोलता है रॉन्ग और एक मन बोलता है राइट। रॉन्ग और राइट का युद्ध ही महाभारत। ये युद्ध का सारांश क्या है? मैं और मेरा। आप सोचिए, मैं और मेरा हर दिन आपका जीवन का अंदर में, दिमाग का अंदर में युद्ध क्या है? मैं कौन है? Who am I? What shall I do? Who is he? ये तीनों बात को लेकर आज भी संसार में युद्ध चलता है, राजनीति चलता है। इसलिए मेरा निवेदन है, मैं मेरा को, ये मैं मेरा शब्द रहेगा किंतु भाव नहीं रहेगा। ये भाव को भावग्राही का चरण कमल पर समर्पित करके आगे चलो, आगे बढ़ो, जीवन गढ़ो, परिवार को गढ़ो, समाज को गढ़ो। आज ये बात को आप याद रखिए। कल फिर।
ଜୟ ଶିଶୁ ଅନନ୍ତ ରାଜା ଜୟ ସତ୍ୟ ସନାତନ ଜୟ ଶିଶୁ
बरोबर।
ଜୟ ଶିଶୁ ଅନନ୍ତ ରାଜା ଜୟ ସତ୍ୟ ସନାତନ
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ।
ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ।
ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ।
ଶଙ୍ଖ
ଚକ୍ର ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ।
ଦେଖାଇ ଦିଅ ହେ ଶକତି,
ଦେଖାଇ ଦିଅ ହେ ଶକତି,
ଏ ମୂଢ଼ର ମର୍ମେ ମର୍ମେ।
ରାମ ମୂର୍ତ୍ତି ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ।
ଆରତ ନାଶନ ଏ ଯଶବାନା,
ଆରତ ନାଶନ ଏ ଯଶବାନା,
ବୋଲାଇଛ ଧରା ଧାମେ।
ଜୀବନ ପାଇଁ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ।
ତୁମ୍ଭ ଶ୍ରୀ ଚରଣ ଧ୍ୟାଇ,
ତୁମ୍ଭ ଶ୍ରୀ
ଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ।
ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ ଜାଗ
ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ।
ବଳିଆ ଆଜି ମୋର ଇଷ୍ଟଦେବ ଗୁରୁକ୍ଷେତ୍ର ଅନନ୍ତଙ୍କର ପବିତ୍ର ତୀର୍ଥରେ ବଳିଆ ଅଛି। ଆଜି ଗୋଟିଏ ଦିନ ରହିବି। ଯେଉଁମାନେ ଆଜି ଦେଖା କରିବାକୁ ଆସିବେ, ଦେଖା କରିବେ।